ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତରଟା ମୁଁ ଏମିତି ଦେବି ଯେ ଦୁଇଟା ଆପଣ ସ୍ପେସିଫିକ କହିଲେ, ତା ଭିତରେ ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କଣ ପାଇଁ ଏଟା ହେଇଥିଲା, ତାର କାରଣ କଣ ଥିଲା। ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତରଟା ମୁଁ ଏମିତି ଦେବି ଯେ ଦୁଇଟା ଆପଣ ସ୍ପେସିଫିକ କହିଲେ, ତା ଭିତରେ ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କଣ ପାଇଁ ଏଟା ହେଇଥିଲା, ତାର କାରଣ କଣ ଥିଲା। ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ।